ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଏବେ ତ ସ୍କୁଲ ପୁଅର ଖୋଲିଗଲାଣି, ମୁଁ ଭାବିଲି ଆପଣମାନଙ୍କ ସହିତ ତା'ର ରୁଟିନ୍ ଟିକେ ସେୟାର କରିଦେବା ପାଇଁ। ତ ସକାଳୁ ତା ବାବା ଗଲା ପରେ ମୁଁ ତାକୁ 7ଟା ବେଳେ ହିଁ ଉଠେଇ ଦିଏ। ତା'ର ସ୍କୁଲ ଷ୍ଟାର୍ଟ ହେଉଛି 8:30ରେ, ଆଉ ଆମକୁ ଏଠୁ ଘରୁ 8ଟାରେ ଯିବାକୁ ପଡ଼ୁଛି। ତ 7ଟାରୁ 8ଟା ଘଣ୍ଟେ ଭିତରେ ମୁଁ ତା'ର କାମ ସାରିକି ତାକୁ ସ୍କୁଲକୁ ପାଇଁ ମାନେ ନେଇକି ଯାଏ। ଆଉ ମୁଁ ତାକୁ ଏବେ ବି ଭ୍ୟାନ୍ ଦେଇନି, ତାକୁ ଅଟୋରେ ହିଁ ଦେଉଛି। ତ ସେଥିଲାଗି ମୋତେ ସାଙ୍ଗରେ ଯିବାକୁ ପଡ଼ୁଛି। ସକାଳୁ ତା'ର ସବୁ କାମ ସରିଗଲା ପରେ, କାମ ସବୁ ସରିଗଲା ପରେ ମୁଁ ତାକୁ କ'ଣ କରୁଛି ନା, ମାନେ ଛତୁଆ ହିଁ ଦେଇଦେଉଛି। କାହିଁକିନା ସକାଳୁ ଟିକେ ଚୋବେଇବା କି ଖାଇବା ପାଇଁ ଟାଇମ୍ ଲାଗେ, ଆଉ ଘଣ୍ଟେ ଭିତରେ ପିଲାକୁ ଉଠେଇବା, ରେଡ଼ି କରିବା, ଆଉ ଛୁଆଟା ନିଦରେ ତ ଥିବ ନିହାତି, ତାକୁ ଉଠେଇକି ସବୁ କାମ, ସେ ତ ମାନେ ଦେଖୁନାହାନ୍ତି କେମିତି ନିଦରେ ଢୁଳୁ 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 ହେଉଛି। ତା ଭିତରେ ଆଉ ତାକୁ କିଛି ଜିନିଷ ଖାଇବାକୁ ଦେଲେ ସେ ଚୋବେଇବା ପାଇଁ ଇଚ୍ଛା କରେନି। ତ ସେଥିଲାଗି ମୁଁ ଟ୍ରାଏ କରେ ତାକୁ, ଇଜି ହୁଏ ମୋତେ ଏଇଟା। ଆଉ ଏମିତି ନୁହେଁ ଯେ ସେ କିଛି ଖାଇନି, ସବୁ ଜିନିଷ ସେ ଚୋବେଇକି ଖାଇବା ଶିଖିଗଲାଣି। ତ ମୁଁ ଏତେ ପ୍ରେସର୍ କରେ ନା, ସେଥିପାଇଁ ସକାଳ ଟାଇମ୍ଟା ତାକୁ ଛତୁଆ ହିଁ ଦିଏ। ଆଉ ମୋତେ ବି ଇଜି ହୁଏ, ଶୀଘ୍ର ବି ଖୋଇ ହୁଏ। ଆଉ ଶୀଘ୍ର ଖୋଇକି ଟିକେ ଟାଇମ୍ ମାନେ ଗ୍ୟାପ୍ ଦେଇଦେଲେ ତ ତା'ର ଲାଟ୍ରିନ୍ଟା ବି ହେଇଯାଏ। ତ ସେଥିଲାଗି ମୁଁ ତାକୁ ଶୀଘ୍ର ଛତୁଆ ଦେଇଦିଏ। ତାପରେ ମୁଁ ତା'ର ଏଠି ରେଡ଼ି କରୁଛି, ତା ପାଇଁ ଟିଫିନ୍ ରେଡ଼ି କରୁଛି, ଯେଉଁଟାକି ତାକୁ ଅଲରେଡ଼ି ମୁଁ ସ୍କୁଲ ଦେବି। ତା'ର ପାଖାପାଖି 10:30 ବେଳେ ତା'ର ଟିଫିନ୍ ଟାଇମ୍ଟା। ଆଉ ମୁଁ ଆଜି ପିଠା ଦେଉଛି। ପିଠା ମାନେ ଏଇଟା ମୁଁ ମିଠା ବାଲା ପିଠା ବନେଇବି, ଯେଉଁଥିରେ ପୁର ଦିଆ ପିଠା ବନେଇବି। ଛୋଟ ଗୋଟେ ଏମିତି ପିଠାଟେ ଦେନି ଗଲି, ସେଥିରେ କିଛି ନଡ଼ିଆ ପୁର ଥିଲା, ତ ସେ ନଡ଼ିଆ ପୁର ଟିକେ ଆଉ ଭଜା କାଜୁ ଟିକେ ତ ଏମିତି ଉପରେ ଦେଇଦେଲି, ଯେଉଁଟାକି ଷ୍ଟଫିଂ ଟାଇପ୍ର। ଏଇଟା ମୁଁ ଘିଅରେ ବନେଇଛି, ଆପଣ ଅଏଲ୍ରେ ବି ବନେଇ ପାରିବେ, କିନ୍ତୁ ଘିଅରେ ଛୁଆଙ୍କ ପାଇଁ ଘିଅରେ ବନେଇଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଟିକେ ମୋଟାକି ବନେଇଲେ ଏଇଟା ଟିକେ ସଫ୍ଟ ହୁଏ ଆଉ ବେଶୀ ସମୟ ପର୍ଯ୍ୟନ୍ତ ବି ନରମ ରହିବ। ତ ବାସ୍, ମୁଁ ଆଜି ପିଠା ତା ସହିତ ଆଳୁ ଭଜା ବନେଇଛି, ଆଉ ଯେଉଁଟାକି ସେ ଅଲରେଡ଼ି ଖାଇପାରିବ ହାତରେ। କିଛି ଜିନିଷ ଅଛି ଯେଉଁଟାକି ସେ ଭଲ ପାଏ ଖାଇବା ପାଇଁ, କିଛି ଜିନିଷ ସେ ବିଲକୁଲ ଭଲ ପାଏନି ଖାଇବା ପାଇଁ। ତ ଯେଉଁ ଜିନିଷଟା ମୁଁ ଭଲ ପାଏନି, ମୁଁ ସେ ଜିନିଷଟା ସ୍କୁଲକୁ ଦେବା ପାଇଁ ଟ୍ରାଏ କରେନି। ଯେଉଁ ସେଇଟାକୁ ମୁଁ ଘରେ ଖୋଇଦେବାକୁ ଟ୍ରାଏ କରେ, କିନ୍ତୁ ସ୍କୁଲକୁ ଦେବାକୁ ମାନେ ଦିଏନି। ତ ତା ସହିତ ଟିକେ ଫ୍ରୁଟ୍ସ ଦେଇଛି, ଡ୍ରାଏ ଫ୍ରୁଟ୍ସ ବି ଟିକେ ଦେଇଛି ହାଲକା, ଯେମିତି ଗୋଟେ ଫୁଲ୍ ମାନେ ଟିଫିନ୍, ଯେମିତିକି ସ୍କୁଲରୁ ଆସିଲା ବେଳକୁ 12ଟା, ମାନେ ସ୍କୁଲ ଟାଇମ୍ ସରିବ 12ଟା, ଘରେ ପହଞ୍ଚିଲା ବେଳକୁ 12:30 ହେଇଯାଉଛି, ଆଉ ଗାଧେଇ ପାଧେଇକି ଖାଇଲା ବେଳକୁ 1 ହେଇଯାଇଥିବ। ଆଉ ଗୋଟେ ମାନେ ଗୋଟେ ପିଲା 7ଟାରେ ଟିକେ ନାକୁରୁ ଖାଇଥିବ, ତା ପାଇଁ ମାନେ ଗୋଟେଟା ବହୁତ ଟାଇମ୍ ଗ୍ୟାପ୍ ହେଇଯାଉଛି। ତ ସେଥିଲାଗି ଆପଣ ଗୋଟେ ସବୁବେଳେ ପ୍ରିଫର୍ କରିବେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ମାନେ ହେଲ୍ଦି ଲଞ୍ଚ ବକ୍ସ ଦେବା ପାଇଁ ଗୋଟେ ପିଲା ପାଇଁ। ଏମିତି କେକ୍ ହେଲା, ମ୍ୟାଗି ହେଲା, ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ ଘରେ ପିଲା, ମୁଁ ସେଥିଲାଗି ମୋର ଗୋଟେ ଆଗରୁ ବି ଗୋଟେ ଭିଡ଼ିଓରେ ମୁଁ କହିଥିଲି, ସବୁବେଳେ ଟ୍ରାଏ କରନ୍ତୁ ପିଲା କେମିତି ହାତରେ କିଛି ନା କିଛି ଜିନିଷ ଖାଉଥିବ, କିଛି ବି ତ ଖାଉଥିବ ନା। ତ ସେଇ ଯେଉଁ ଜିନିଷ ଖାଉଥିବେ ତ ଆପଣ ତାଙ୍କୁ ଟିଫିନ୍ ବକ୍ସରେ ଦେଇଦେବେ। ମାନେ ସବୁଦିନ ଦେଖନ୍ତୁ, ଫ୍ରୁଟ୍ସ ଟିକେ ହେଲା, ଡ୍ରାଏ ଫ୍ରୁଟ୍ସ ଟିକେ, ଯେଉଁଟା ପିଲାକୁ ଦରକାର, ସେ ଜିନିଷଟା ମାନେ ତା'ର ରୁଟିନ୍ରେ ଗୋଟେ ହ୍ୟାବିଟ୍ ହେଇଯିବ। ସ୍କୁଲରେ ଆପଣ ଦେଇଦେଲେ ସେ ତା'ର ଖାଇଦେଲା, ଆପଣଙ୍କୁ ଆଉ ଏକ୍ସଟ୍ରା ତା ପାଇଁ କିଛି ଏଫର୍ଟ ଦେବାକୁ ପଡ଼ିବନି। ତ ସେ ଖାଇ ପିଇ ସାରିଲା ପରେ ମୁଁ ଏଠି ତାକୁ ରେଡ଼ି କରୁଛି। ରେଡ଼ି କରିବାଟା ସତରେ କହୁଛି ଗୋଟେ ବହୁତ ବଡ଼ ଟଫ୍ କାମ। ମାନେ ଏତେ ଗୁଡ଼ିଏ ଜିନିଷ ସବୁ ଯାକ ଛୋଟ ପିଲାକୁ ଏମିତି ଫୁଲ୍ ଫୁଲ୍ ଡ୍ରେସ୍ ଅଛି, ୟୁନିଫର୍ମ, ମୋତେ ତ ଭାରି ଇଏ ଲାଗୁଛି। ଆଉ କେମିତି ସେ ଗରମରେ ଏତେ ସମୟ ତାକୁ ବି ରଖୁଛି, ସେଇ କଥା ବି ମୁଁ ଭାବୁଛି। ଫୁଲ୍ ପ୍ୟାଣ୍ଟକୁ ଫୁଲ୍ ସାର୍ଟ, ଆଉ ମୁଁ ଏଠି ତାକୁ ମାନେ ସିଏ ପୁରାପୁରି ଆଖି ତାର ମଳୁଛି। ମୁଁ କହିଲି ଭଗବାନ, ଏ ପିଲାଙ୍କ ପାଇଁ ଏଇଟା ଗୋଟେ ପୁରାପୁରି ମାନେ ଗୋଟେ ଟଫ୍ ଟାଇମ୍ ସତ କଥା। ଛୋଟ ପିଲାଙ୍କ ପାଇଁ ଏମିତି ସକାଳୁ ଉଠେଇକି ତାଙ୍କୁ ରେଡ଼ି କରିବା, ବାହାର କରିବା, ଆଉ ତ ଭାରି ଟଫ୍ ଟାଇମ୍। ମୁଁ ସବୁ ଜିନିଷ ପିନ୍ଧା ପିନ୍ଧି ଏଠି କରିଦେଲି ଅଲରେଡ଼ି, ମାନେ ବେଲ୍ଟ ହେଲା, ଟାଏ ହେଲା, ଏସବୁ ଜିନିଷକୁ ଟୁକୁମୁକୁ ଜିନିଷକୁ ପିନ୍ଧେଇବାକୁ ଟାଇମ୍ ଟେକିଂ ଲାଗୁଛି। ସିଏ ତାର ଖୁସି, ମୁଁ ଭିଡ଼ିଓରୁ ଯେହେତୁ କ୍ୟାମେରାଟା ଅନ୍ ଅଛି, ସିଏ ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ ଏମିତି କହୁଛି। ଆଉ ଯାଇ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୁଁ ସ୍କୁଲ ଯାଉଛି, ମୋତେ ଜଲ୍ଦି ଜଲ୍ଦି ଘରକୁ ନେଇ ଆସିବ। ତ ସରିଗଲା ପରେ ଏଠି ତାର ମୁଁ ବ୍ୟାଗ୍ ପ୍ୟାକ୍ କରୁଛି। ବ୍ୟାଗ୍ରେ ଦେଖନ୍ତୁ ମୁଁ କ'ଣ କ'ଣ ଦେଇଛି। ତାଙ୍କର ଯାହା ରୁଟିନ୍ରେ ଥାଏ ଯେଉଁ କପି, ମୁଁ ସେଇ କପି ଆଉ ଗୋଟେ ଏକ୍ସଟ୍ରା ପେୟାର ଡ୍ରେସ୍ ଦିଏ। ଛୋଟ ପିଲା କେବେ ଯଦି ଶିଶି ହେଇଗଲା କି ସେ ପ୍ୟାଣ୍ଟ ଫ୍ୟାଣ୍ଟରେ ଶିଶି କରେନି, ଫିର୍ ବି ଗୋଟେ ଦେଇଥିବେ, ପାଣି କେବେ ଢାଳି ହେଇଗଲା କି ଟିଫିନ୍ ଢାଳି ହେଇଗଲା, ତ ଏକ୍ସଟ୍ରା ପେୟାର ଡ୍ରେସ୍ ଗୋଟେ, ତା ସହିତ ଟିଫିନ୍ ବକ୍ସ, ୱାଟର୍ ବଟଲ୍ ଆଉ ତାର ପେନସିଲ୍ ବକ୍ସ, ତା ସହିତ ଗୋଟେ ହ୍ୟାଣ୍ଡକର୍ଚିଫ୍। ଏତିକି ଜିନିଷ ତ ନିହାତି ଆପଣ ପିଲାଙ୍କୁ ଦେବେ, ସବୁଦିନ ଦେବା ଦରକାର।
ଆଉ ସବୁଦିନ ବ୍ୟାଗ୍ରେ ଏଇଟା ଦରକାର। ତ ସବୁବେଳେ ତା ବ୍ୟାଗ୍ଟାକୁ ମୁଁ ବଢ଼ିଆ ସେ ପ୍ରିପେୟାର କରିସାରିଲା ପରେ, ସିଏ ବି ନିଜେ ଜାଣିଗଲାଣି, ତାକୁ ବି ମୁଁ ପାଖରେ ବସେଇକି ଏସବୁ ଜିନିଷ ବ୍ୟାଗ୍ ପ୍ୟାକ୍ କରେ। ଆପଣ ଯାହା ଭାବୁଥିବେ ରାତିରେ ପ୍ୟାକ୍ କରିଦେଲେ, ମୁଁ ରାତିରେ ପ୍ୟାକ୍ କରେନି, ମୁଁ ତାରି ସାମ୍ନାରେ ହିଁ ପ୍ୟାକ୍ କରେ, ତାକି ସିଏ ଜାଣୁ ଯେ ତା ବ୍ୟାଗ୍ରେ କ'ଣ କ'ଣ ଜିନିଷ ଯାଇଛି ଆଉ ସିଏ କିଛି ଜିନିଷ ଯେମିତି ଛାଡ଼ିକି ନ ଆସୁ, ସବୁ ଜିନିଷ ସିଏ ପୂରେଇକି ନେଇକି ଆସୁ। ସେଥିଲାଗି ମୁଁ ତା ସାମ୍ନାରେ ପୁରାଏ ଯେ ଜିନିଷ କ'ଣ ଗଲା, ତୁ ଦେଖେ, ପୁଣି ତାକୁ ରିଟର୍ଣ୍ଣରେ ସେଇ ଜିନିଷ ତୋତେ ଆଣିବାର ହିଁ ଅଛି। ଆଉ ତାକୁ ଏଠି ସୁଜ୍ ପିନ୍ଧେଇ ଦେଉଛି। ଯାହା ହଉ ତାଙ୍କର ଲେସ୍ ବାଲା ସୁ ନାହିଁ, ଏମିତିକା ହିଁ ସୁ ଅଛି। ତ 2 ଦିନ ରହୁଛି ଏମିତି ନର୍ମାଲ୍ ୟୁନିଫର୍ମ ରହୁଛି, ମଣ୍ଡେ, ଟ୍ୟୁଜଡ଼େ, ତାପରେ ୱେଡ଼ନେସଡ଼େ ରହୁଛି ସ୍ପୋର୍ଟସ୍ ଡ୍ରେସ୍ ରହୁଛି, ଥର୍ସଡେ ନର୍ମାଲ୍ ଏମିତି ୟୁନିଫର୍ମ ରହୁଛି, ଆଉ ଫ୍ରାଇଡ଼େକୁ ପୁଣି ସ୍ପୋର୍ଟସ୍ ଡ୍ରେସ୍ ରହୁଛି। ତ ସବୁ ଜିନିଷ ତାର ପୁରା ପ୍ରିପେୟାର ହେଇଗଲା ପରେ ତ ଆମେମାନେ ଏବେ ବାହାରିବୁ, ସବୁ କିଛି ଡନ୍ ହେଇଗଲା। ତ ଏଇଠି ଦେଖନ୍ତୁ, ସବୁ ଗାର୍ଡ଼ିଆନ୍ ମାନେ ବି କିଏ ତାଙ୍କର ବସ୍ ପାଇଁ, କିଏ ଅଟୋ ପାଇଁ, ବହୁତ ଲୋକ ଅପେକ୍ଷା ବି କରିଛନ୍ତି। ଆଉ ଆମେମାନେ ବି ଏପଟକୁ ପଳେଇ ଆସିଛୁ। ମୁଁ ଏଠି ଅଟୋ ପାଇଁ ୱେଟ୍ କରିଛି। ଆଉ ଆମର ଘରଟା ଦେଖନ୍ତୁ, ମୋତେ ରାସ୍ତା ପାରି ହେଇକି ସେପଟକୁ ଯେଉଁ ୟେଲୋ ବସ୍ ଥୁଆ ହେଇଛି, ସେ ୟେଲୋ ବସ୍ଟା ହେଉଛି ଆମ ସେପଟକୁ ଆମର ସୋସାଇଟିଟା। ମୋତେ ଏମିତି ଡବଲ୍ ରୋଡ଼ କ୍ରସ୍ କରିକି ଆସିବାକୁ ପଡ଼ୁଛି। ତାପରେ ଏଇଠି ତାଙ୍କ ସ୍କୁଲରେ ଆସିକି ପହଞ୍ଚିଗଲି। ଯେହେତୁ ଆଜି ଫାର୍ଷ୍ଟ ଡେ ଥିଲା, ତ ସେମାନେ କ'ଣ କରିଛନ୍ତି ନା ଏମିତି welcome କରିଛନ୍ତି। Welcome ବହୁତ ସୁନ୍ଦର ଭାବରେ welcome କରିଥିଲେ। ପୁଅ କିନ୍ତୁ ଟିକେ ବହୁତ ସକ୍ ଥିଲା, ମାନେ ଏତେ ଦିନ ଗୋଟେ ଗ୍ୟାପ୍ ଥିଲା, ଦେଢ଼ ମାସର ଗ୍ୟାପ୍ ଥିଲା। ମାନେ ଦେଢ଼ ମାସ ଗ୍ୟାପ୍ ପରେ ଯେତେବେଳେ ସ୍କୁଲ ଯାଇକି ହଠାତ୍ କିଣି ପହଞ୍ଚିଲା, ଏସବୁ ମାହୋଲ ମାନେ ହଠାତ୍ କିଣି ତାକୁ ଗୋଟେ ସକ୍ ଟାଇପ୍ର ହେଇଯାଇଛି। ସେ ମାନେ କ'ଣ ହେଉଛି କ'ଣ ନାହିଁ, ସେ ହଠାତ୍ କିଛି ଜାଣେ ନା, ହସୁଥିଲା ନା କାନ୍ଦୁଥିଲା, କିଛି ବି କରୁନଥିଲା। ଏମିତି ବହୁତ ପିଲା ତ ବହୁତ ଜୋରେ କାନ୍ଦୁଥିଲେ। ମୁଁ ତ ଭାବିଥିଲି ବହୁତ କାନ୍ଦିବ ବୋଧେ, ଯାହା ହଉ ସେ କାନ୍ଦିଲାନି, କେମିତି ଭଲସେ ଗଲା, ମୋତେ ଖୁସି ଲାଗିଲା। ମାଆମାନଙ୍କର ଯାହା ହେଲେ ବି ଗୋଟେ ଛୁଆ ଉପରେ ନଜର ଥିବ ଯେ କେମିତି ରହିବ, କ'ଣ କରିବ, ଏତେ ଦିନ ହେଲାଣି ତ ଏଇଭଳିଆ ରୁଟିନ୍ରେ ଥିଲା। ଗୋଟେ ମାଇଣ୍ଡରେ ଅଟୋମେଟିକ୍ ସମସ୍ତଙ୍କର ଚାଲେ, ମୋର ବି ଚାଲୁଥିଲା। ଆଉ ମୁଁ ତ ବହୁତ ମାନେ ଟେନସନ୍ ଥିଲି, ତାଙ୍କ ମ୍ୟାମ୍ କତିକି ମେସେଜ୍ ବି କରିଥିଲି କି ଟିକେ ଟିକେ ଦେଖିବେ ବୋଲିକି। ତ ପୁଣି ତାକୁ ଛାଡ଼ି ଦେଇଥିଲା ପରେ ପୁଣି ଆଜ୍ ୟୁଜୁଆଲ୍ ମୁଁ ଘରକୁ ପଳେଇ ଆସିଲି ଅଟୋରେ। ଘରକୁ ଆସିକି ପୁଣି କେମିତି ଦୌଡ଼ି ଦୌଡ଼ିକି ଯେଉଁଠି କାମ ସବୁ ଛାଡ଼ିକି ଯାଇଛି, ସେଇଠୁ କାମଟା ଷ୍ଟାର୍ଟ କରି ମୁଁ କପଡ଼ା ବହୁତ ଗୁଡ଼ିଏ ଥିଲା, ତାକୁ ଫାଷ୍ଟ ସଫା କରିଦେଲି। ସଫା କରିଦେଇକି ଏଠି ମୁଁ ପରିବାପତ୍ର କଟାକଟି କରିକି କେମିତି ରୋଷେଇ କରିବି। ମୁଁ ପନିକିରେ କାଟୁଛି ଏଇଥିପାଇଁ ଯେ କଖାରୁଟା ଗୋଟା କଖାରୁ ଥିଲା, ତାକୁ କାଟିବାକୁ ପଡ଼ିବ। ସେଥିଲାଗି ମୁଁ ପନିକିରେ କାଟିବାଟା କହିଲି କାଟିଦେଲେ ଭଲ ହେବ। ଆଜି ଯେହେତୁ ସୋମବାର, ତ ଡାଲମା ଆମର ସବୁବେଳେ ଡାଲମା ହିଁ ହୁଏ। ପ୍ରତି ସୋମବାର ମୋର ଡାଲମା, ତା ସହିତ କେବେ କେବେ ଭାତ ବନାଏ। ଆଉ ଆଜି ଖିଚଡ଼ି ବନେଇ ଦେଇଛି, ଡାଲମା, ଖିଚଡ଼ି, ଆଉ ସବୁ ଆଉ କିଛି ନାହିଁ। ତ ସବୁ ରୋଷେଇ ସରିଗଲା ପରେ ପାଖାପାଖି 12ଟା ହେଇଯାଇଥିଲା। ମୁଁ ପୁଣି ବାହାରିଗଲି ତାକୁ ଆଣିବା ପାଇଁ। ଆଉ ଆଣିବା ପୂର୍ବରୁ ମୁଁ ଭାବିଲି, ଯେଉଁ ସାଇଡ଼୍ରେ ମୁଁ ଯାଏ ମୋର ଟିକେ ଗ୍ରସରୀ ସଉଦା ରହିଯାଇଥିଲା, ମୁଁ କହିଲି ତାକୁ ଆଗେ କିଣିଦିଏ, ତାପରେ ଯାଇକି ତାକୁ ନେଇକି ଆସିବି। ତ ଏମିତି ଯାଇକି ଏଠି ଜିନିଷ ମୋର ଯାହା ଥିଲା ତାକୁ କିଣାକିଣି କରିଦେଲି। କିଣାକିଣି କରିଦେଲା ପରେ ତାପରେ ସବୁ କାମ ସରିଗଲା, ମୁଁ ଯାଇକି ସେପଟକୁ ପଳେଇଲି। ଆଉ ସେପଟେ ଯାଇ ଦେଖନ୍ତୁ, କେତେ ଗାର୍ଡ଼ିଆନ୍ ବି ଆସିଗଲେଣି ପିଲାଙ୍କୁ ନେବା ପାଇଁ। ତ ସେଠି ଗୋଟେ ଏମିତି ଚେୟାର ଥାଏ, ଯେଉଁଠି ଗୋଟେ ଖାତା ଥାଏ ସାଇନ୍ କରିବା ପାଇଁ। ତୁମେ ଯେତିକି ଲୋକ ଆସିଥିବ, ସାଇନ୍ କରିଥିବ, ତ ସେତିକି ପିଲାଙ୍କୁ ସେମାନେ ଆଣିକି ଛାଡ଼ିବେ। ଆଉ ପୁଅକୁ ଆଣିକି ଛାଡ଼ିଦେଲେ। ମୁଁ ଭାବିଥିଲି କାନ୍ଦିଥିବ ବୋଲିକି, ଆଉ ସେ କାନ୍ଦି ନଥିଲା। ସେ ଭଲସେ ତାର ମାନେ ଯେମିତି ଆଜ୍ ୟୁଜୁଆଲ୍ ଥିଲା। ତାପରେ ଆମେ ମାନେ ପୁଣି ଅଟୋରେ ଘରକୁ ରିଟର୍ଣ୍ଣ କଲୁ। ଅଟୋରେ ତ ଆସିବାକୁ ପଡ଼ିବ। ସ୍କୁଟି ଅଛି, ମୋତେ ଟିକେ ଏବେ ଆଉ ଇଚ୍ଛା ହେଉନି ସ୍କୁଟି ଚଲେଇବା ପାଇଁ, ମାନେ ମୋର ଛାଡ଼ି ଦେଇଛି, ସେଥିଲାଗି ମୁଁ ଆଉ ସ୍କୁଟି ଚଲଉନି।
ଆଚ୍ଛା, ତୋ ମ୍ୟାମ୍ ଆଜି କ'ଣ କହିଲେ?
ତାପରେ ତାକୁ ନେଇକି ପଳେଇ ଆସିଲି। ଆମର ଆସିକି ପହଞ୍ଚିଗଲୁ ଆମ ସୋସାଇଟିରେ। ତାପରେ ଆମର ବାବୁ ତାଙ୍କର କ'ଣ କରିବେ, ମାନେ ତାର ଯେତେ ଜିନିଷ ଥିବ ଯାହା ବି ମାନେ ସେ ସବୁ ଗୋଟି ଗୋଟିକା କାଢ଼ିବ, ତାକୁ ନେଇ ତା ଜାଗାରେ ରଖିବ।
ଫାଷ୍ଟ ଜିନିଷ ତାର ଦେଖନ୍ତୁ। ସେ ଆଗେ ଜୋତା ଖୋଲିଲା ପରେ ତା ବ୍ୟାଗରୁ ସବୁ ଜିନିଷ ଗୁଡ଼ାକ ଆଗେ କାଢ଼ି ପକେଇବ। କ'ଣ କ'ଣ ସବୁ ଜିନିଷ ତା ବହି ଜାଗାରେ ବହି ରଖିବ, ଟିଫିନ୍ ଜାଗାରେ ଟିଫିନ୍ ରଖିବ।
ଆଉ ମୁଁ ବି ଏଇଟା ଗୋଟେ ଭଲ ଅଭ୍ୟାସ, ମାନେ ଡେ ୱାନ୍ରୁ ପିଲାଙ୍କୁ ଶିଖେଇବା କଥା।
ସବୁ କରିସାରିବ, ପ୍ୟାଣ୍ଟ ସାର୍ଟ ଖୋଲି ସାରିବ, ତାପରେ ଯାଇକି
ତାର ସେ କ'ଣ ନେଇଥିଲା, ସେ ଆଣିଛି କି ନାହିଁ, ଆଉ ତାର କେଉଁ ଜିନିଷଟା କେଉଁ ଜାଗାରେ ରହେ।
ରୁମାଲ ଥାଉ ବ୍ୟାଗରେ, ପୁଣି କାଲି ନବ ନା।
ଟିଫିନଟା ମୁଁ ତାକୁ ଏଠି ପଚାରୁଥିଲି ଯେ ତୁ ଟିଫିନ୍ ଫିନିଶ୍ କରିଛୁ କି ନାହିଁ। ସେ ମୋତେ ଟିଫିନ୍ ଖୋଲିକି ତାର ଟିଫିନଟା ହିଁ ଦେଖେଇ ଦେଉଛି ଯେ ହଁ, ମୁଁ ଫିନିଶ୍ କରିଛି ବୋଲିକି।
ଟିଫିନ୍ ସବୁ ଖାଇଛ? ଖୋଲିକି ଦେଖାଅ ମାମାକୁ।
ତ ଟିଫିନ୍ ଦେଖେଇଲା ପରେ ଟିଫିନ୍କି ନେଇକି ଟିଫିନ୍ର ଜାଗାଟା କେଉଁଠି, ତାକୁ କ୍ଲିନ୍ ହେବ, ତାକୁ ବେସିନ୍ରେ ରଖିବା, ଏସବୁ କାମ ପିଲା ଛୋଟ ଦିନରୁ ଶିଖିବା କଥା।
ନିଜେ ଖୋଲ। ୱାଓ, ଭେରି ଗୁଡ୍, thank you.
ମାନେ ଗୋଟେ ଗୋଟେ କଥାରେ ନାହିଁ, ପ୍ରାକ୍ଟିସ୍ ମେକ୍ସ ଏ ପର୍ସନ୍ ପରଫେକ୍ଟ।
ଏଥିରେ ଖାଇଥିଲ? ଏଥିରୁ ଏଥିରୁ ଖାଇଛ? ଏଥିରେ କ'ଣ ଥିଲା ମାମାର?
ତ ଜିନିଷଟା ଛୋଟ ଦିନରୁ ଆମେ ଯଦି ତାଙ୍କୁ ପ୍ରାକ୍ଟିସ୍ କରେଇବା, ତ ସେମାନେ ପରଫେକ୍ଟଲି କରିବେ।
ମାମା କ'ଣ ଦେଇଥିଲା ଏଥିରେ?
ତ ଏଠି ନେଇକି ସେ ତାର ଟିଫିନ୍କି ନେଇକି ବେସିନ୍ରେ ପକେଇଦେଲା ଆଉ ଜାଣିଛି ଯେ ଏଇଟା କ୍ଲିନ୍ ହେବ। ତ ସେଠି ପକେଇକି ଆସିଲା ପରେ ଆଜି ଯେ ମୁଁ ତାର ତାପରେ ତାର କପି ଚେକ୍ କରେ, ମାନେ ଟିଫିନ୍ଟା ଚେକ୍ କରେ ଖାଇଛି କି ନାହିଁ।
ଭେରି ଗୁଡ୍, ଆଚ୍ଛା।
ତାପରେ ପୁଣି କପି ଚେକ୍ କରେ କ'ଣ ହୋମୱାର୍କ ଦିଆହେଇଛି, ଯେଉଁଟାକି ମୋତେ କେତେ ଦିଆହେଇଛି ଆଉ କେବେ କେତେବେଳେ କରେଇବାର ଅଛି। ତ ଏଇସବୁ ଜିନିଷଟା ମୁଁ ଟିକେ ମାଇଣ୍ଡରେ ରଖେ।
ତ ତାର କପିଟାକୁ ଚେକ୍ କରିଦିଏ, କ'ଣ ପଢ଼ା ହେଇଥିଲା ଆଉ କ'ଣ ତାକୁ ହୋମୱାର୍କରେ କ'ଣ ଦିଆଯାଇଛି।
ମ୍ୟାମ୍ ପୁଣି ସ୍କ୍ରିବଲିଂ କରିବାକୁ ଦେଇଛନ୍ତି। ଓ ତ ନୂଆ ପାଠ ଆଉଥରେ ଷ୍ଟାର୍ଟ ହେଉଛି ନୁହଁ?
ସେତିକି ଜିନିଷଟା ମୁଁ ଦେଖେ। ତ ଦେଖି ସାରିଲା ପରେ ଯାଇକି ମୁଁ ଅଲଗା ଜିନିଷ ମୁଁ ତାକୁ ପଚାରେ, ଏଇଟା କାହିଁ
ଧନ, ଭଲସେ କଲାନି କାହିଁକି ଏଟା?
ବହୁତ ଭଲ କରିଦଉଛି,
କରୁନି?
ଖାଇ ପିଇକି
ସାଙ୍ଗେ
ତ ଖାଇ ପିଇକି ସେ
ଶୋଇପଡ଼ିଥିଲା।
ସାଙ୍ଗେ କରିଦଉଛି।
ଉଠିଲା
ଏସବୁ ଲାଇନ୍ ଷ୍ଟାର୍ଟ
ଶୋଇପଡ଼ିଥିଲା।
ଆଫ୍ଟରନୁନରେ ଉଠିଲା ପରେ ମୁଁ
କଲା। ସବୁଦିନ ଏଟା ପ୍ରାକ୍ଟିସ୍
ଗାଧେଇଲା, ଖାଇଲା, ଖାଇକି
ତାକୁ ଏଠି ବସିକି
କରିବାକୁ ପଡ଼ିବ।
ଶୋଇପଡ଼ିଲା।
ଟିକେ ମାନେ
ସେ ସବୁଦିନ
ଉଠିଲା ପରେ ମୁଁ ତାକୁ ଏଠି
ଡେଲି ଡେଲି ଏଇ ଜିନିଷଟା ଆପଣଙ୍କୁ
ଏତିକି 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 ଏତିକି
ତାର ଆଜ୍ ୟୁଜୁଆଲ୍
କରିବାକୁ ପଡ଼ିବ। ପ୍ରାକ୍ଟିସ୍
ରେଗୁଲାରଲି କରୁଛି।
ପାଠ କରଉଛି।
ଟିକେ ପିଲାକୁ ନ କରେଇଲେ ନା ତାଙ୍କର ଟଚ୍ ଛାଡ଼ିଯିବ।
ତ ଷ୍ଟାଣ୍ଡିଂ ଲାଇନ୍ ପାଟର୍ନ ସରିକି ଏଠି ଷ୍ଟାଣ୍ଡିଂ ଲାଇନ୍ ପାଟର୍ନ, ଷ୍ଟାଣ୍ଡିଂ ଲାଇନ୍ ପାଟର୍ନର
ସେଥିଲାଗି ମୁଁ ଯେମିତି କହେ କି ଆଜ୍ ୟୁଜୁଆଲ୍ ମୁଁ ସବୁଦିନ
କାହିଁକିନା ଡେଲି ଯଦି ଆପଣ ପ୍ରାକ୍ଟିସ୍
ସବୁ ଲେଟର ବି ସରିଯାଇଛି।
ଷ୍ଟ୍ରୋକ୍ସ ପଢ଼ାଏ, ସବୁଦିନ
ନ କରିବେ, ପିଲାର ଟଚ୍
ଏବେ ସେ
ମୁଁ ତାକୁ ଆଲଫାବେଟ୍ ପଢ଼ାଏ।
ଛାଡ଼ିଯିବ। ଷ୍ଟ୍ରୋକ୍ସ ହେଲା,
କର୍ଭ ପାଟର୍ନ କରୁଛି।
ସବୁଦିନ ସେ ସେଇଟାକୁ
ଆଲଫାବେଟ୍ ହେଲା, ଏସବୁ ଜିନିଷ ଡେଲି
ଆଜି ସେ ତିତି
ପ୍ରାକ୍ଟିସ୍ କରେ। ଆଉ ପ୍ରାକ୍ଟିସଟା ହେଉଛି ମାନେ
ଆପଣଙ୍କୁ ପ୍ରାକ୍ଟିସ୍
ଇଚ୍ଛା କଲା
ଗୋଟେ ଜିନିଷ
କରିବାକୁ ହିଁ ପଡ଼ିବ।
ତିତି ନାଇବା ପାଇଁ, ମୁଁ ବେବି ହେବି।
ଯଦି ତମେ
ପ୍ରାକ୍ଟିସ୍
କରିଦିଅ, ଜଲ୍ଦି ଜଲ୍ଦି
ଯେତେ ପ୍ରାକ୍ଟିସ୍
କଲେ ହିଁ
କରିଦିଅ।
କରିବ, ତମର ସେଟା ବେଟର୍
ପିଲାର ପୁରା ପରଫେକ୍ଟଲି ହେବ।
ଏଇଟା
ଇମ୍ପ୍ରୁଭମେଣ୍ଟ ହେବ।
ତାପରେ ମୁଁ ମ୍ୟାଚିଂ
ତା ସହିତ ମୁଁ
ଅଛି ଦେଖୁନ, କୋଉଠି ଅଛି
କିଛି ଦେଇଛି
ପ୍ରାକ୍ଟିସ୍ କରିବା ସହିତ ଏମିତି ବି ତାକୁ
ଆଗେ ଦେଖ।
ମ୍ୟାଚିଂ କରିବା ପାଇଁ।
ପାଠ ପଢ଼ିବାକୁ ଦିଏ
ମାମା ଏଲ୍ କୁ
ତାପରେ
ଏମିତି ରହୁଛି।
ତାପରେ କେ କୁ କେ କର।
ଯେଉଁ ଫାଇଣ୍ଡ ଆଉଟ୍ କରିବା ପାଇଁ କେଉଁ ଜିନିଷଟା, ଏମିତି ମାନେ ଆପଣ ଅଲଗା ଅଲଗା ମେଥଡ଼ରେ ବହୁତ ଜିନିଷ ପଢ଼େଇ ପାରିବେ।
କେ କୁ କେ କର।
ପିଲାକୁ ଗୋଟେ ଘଣ୍ଟା ବି ଯଦି ଆପଣ ନେଉଛନ୍ତି, ଗୋଟେ ଘଣ୍ଟାଟାକୁ ଯଦି ଖୁସିରେ ଖୁସିରେ ପିଲା ପଢ଼ିଲା ନା, ସେ ଘଣ୍ଟାଟା ଭଲସେ ବିତିଯିବ।
ତାପରେ ଏଲ୍ କୁ ଏଲ୍ କର।
ଆଉ ଯଦି ପି ପେଁ କେଁ କେଁ, ସେ ଘଣ୍ଟେ ଜାଗାରେ 3 ଘଣ୍ଟା ବସିଲେ ବି କିଛି ବି ଲାଭ ନାହିଁ।
ତାପରେ ଏମ୍ କୁ ଏମ୍।
ତ ସେମିତି ମୁଁ ତାକୁ ବେଶୀ ବାଧ୍ୟ କରେ ନା, କିନ୍ତୁ ଯେତିକି ସମୟ ବସାଏ, ଭଲସେ ବସାଏ।
ସିଧା କରିବା। ତାପରେ ଏବେ ଏଇଠି ସବୁ କ'ଣ ଦେଇଛି ମାମା? ଫାଇଣ୍ଡ କେ। କେ ଯୋଉଠି ଥିବ ସେଠି ସର୍କଲ କରିବ।
କେଉଁ ଜିନିଷଟାରେ ତାର ଇଣ୍ଟରେଷ୍ଟ, ଏମିତି ଜିନିଷ ଗୁଡ଼ା କରିବା ପାଇଁ ତାକୁ ଟିକେ ବେଶୀ ଇଣ୍ଟରେଷ୍ଟ ଲାଗେ।
କେ ରୁ ସବୁ ଯାକ କେ କୁ ସର୍କଲ କର।
ତ ସେ ଖୁସି ହୁଏ କରିବା ପାଇଁ ଏଭଳି। ଆଉ ବ୍ଲାକ୍ ବୋର୍ଡ଼ରେ ପାଠ କରିବା ପାଇଁ, ମାନେ ବ୍ଲାକ୍ ବୋର୍ଡ଼ରେ, ମନେକର ହ୍ୱାଇଟ୍ ବୋର୍ଡ଼ ଯେଉଁ ଅଛି, ସେ ହ୍ୱାଇଟ୍ ବୋର୍ଡ଼ରେ ଯଦି ମୁଁ କିଛି ଲେଖୁଛି, ସିଏ ବି ମୋ ସହିତ ଲେଖିବା ପାଇଁ ପସନ୍ଦ କରେ।
କର ସର୍କଲ। କେ କୁ ସର୍କଲ କର। ଆଉ କୋଉଠି କେ ଅଛି ଖୋଜ।
ତ ଏମିତି ଆମର ଟାଇମ୍ଟା ସ୍ପେଣ୍ଡ ହେଇଯାଏ। ମାନେ ସନ୍ଧ୍ୟାବେଳେ ଆଫ୍ଟରନୁନ୍ ଟାଇମ୍ରେ ସେ ଶୋଇକି ଉଠିବ, ପାଣି ପିଇବ, ମୁଁ ତାକୁ ତାର ଟିକେ ଷ୍ଟଡ଼ି ଟାଇମ୍ ରଖେ, ଯେଉଁଟାକି ନିହାତି ଗୋଟେ ପିଲାକୁ ରହିବା ଦରକାର।
ଯୋଉଠି ଯୋଉଠି ସବୁ କେ ଅଛି ସର୍କଲ କର।
ଏଇଟା ଥିଲା ମାନେ ଆମର ସକାଳୁ ପୁରା ଆଫ୍ଟରନୁନ୍ ପର୍ଯ୍ୟନ୍ତ ରୁଟିନ୍, କେମିତି କ'ଣ ଟାଇମ୍ ମ୍ୟାନେଜ୍ କରୁଛି, ସୋମ ସହିତ ମୋର ଟାଇମ୍ ସ୍ପେଣ୍ଡ କେମିତି ହେଉଛି। ତ ଏଇଭଳି ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।